କୋଟିଏ ଟଙ୍କା ହେରଫେର। ଟଙ୍କା ଆତ୍ମସାତ ମାମଲାରେ ପିଓ କୋର୍ଟ ଚାଲାଣ। କେଲୁଆପଲ୍ଲୀ ପଞ୍ଚାୟତର ଟଙ୍କା ଆତ୍ମସାତ ଅଭିଯୋଗରେ ବନ୍ଧା ହେଲେ ପିଓ। 1 କୋଟି 37 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆତ୍ମସାତ ଅଭିଯୋଗ।
SafeMusicList.com, royalty-free music for marketing and promotional videos.
ଏଭଳି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା କନିସିହାଟ ସ୍ଥିତ ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ କେଲୁଆପଲ୍ଲୀ ପଞ୍ଚାୟତରେ। ଟଙ୍କା ଆତ୍ମସାତ ଅଭିଯୋଗରେ ବନ୍ଧା ହେଲେ ପିଓ ସମୀର କୁମାର ମିଶ୍ର।
SafeMusicList.com, royalty-free music for marketing and promotional videos.
Keluapalli ପଞ୍ଚାୟତର PO 1 କୋଟି 37 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେରଫେର କରିଥିବା ଘଟଣାରେ ରବିବାର ସନ୍ଧ୍ୟାରେ ଗୋଳନ୍ଥରା ଥାନା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତ ହେଲେ ଗଙ୍ଗାପୁର ଗ୍ରାମର ସମୀର କୁମାର ମିଶ୍ର ବୋଲି ପୋଲିସ ସୂଚନା ଦେଇଛି।
SafeMusicList.com, royalty-free music for marketing and promotional videos.
ଅଭିଯୁକ୍ତଠାରୁ ଦୁଇଟି ମୋବାଇଲ ଓ ATM card ଜବତ କରିଛି ପୋଲିସ। ସୂଚନା ଅନୁସାରେ ରଙ୍ଗେଇଲୁଣ୍ଡା ବ୍ଲକ ଅଧୀନସ୍ଥ କେଲୁଆପଲ୍ଲୀ ପଞ୍ଚାୟତରେ ଗତ 2019ରୁ ସମୀର ମିଶ୍ର ପିଓ ଭାବେ କାର୍ଯ୍ୟ କରିଆସୁଥିଲେ।
SafeMusicList.com, royalty-free music for marketing and promotional videos.
ଗତ କିଛି ମାସ ମଧ୍ୟରେ ସମୀରଙ୍କର ଦୁଇ ଦୁଇ ଥର ବଦଳି ହୋଇଥିଲେ ମଧ୍ୟ କାର୍ଯ୍ୟଭାର ହସ୍ତାନ୍ତର କରୁନଥିଲେ। ଫଳରେ ତାଙ୍କ ଉପରେ ସନ୍ଦେହ ବଢ଼ିଥିଲା। 2023-24 ଆର୍ଥିକ ବର୍ଷ ଅଡିଟ୍ ସମୟରେ ବ୍ୟାଙ୍କ ଖାତା ଦେଖାଇଥିଲେ। ଉକ୍ତ ଖାତା ପ୍ରସ୍ତୁତ କରି ନୂତନ ପିଓ ସୁଶାନ୍ତ Kumar ପଟ୍ଟନାୟକଙ୍କୁ ଦେଇଥିଲେ।
SafeMusicList.com, royalty-free music for marketing and promotional videos.
ସନ୍ଦେହ ହେବା ପରେ ସୁଶାନ୍ତ ବ୍ୟାଙ୍କ ବାଲାନ୍ସକୁ ଯାଞ୍ଚ କରିଥିଲେ, କିନ୍ତୁ ଆକାଉଣ୍ଟରେ ବାଲାନ୍ସ କମ୍ ରହିଥିଲା। ଏନେଇ ବିଡିଓ ବିଶ୍ୱଜିତ ରାୟଙ୍କୁ ଅବଗତ କରାଇଥିଲେ। ବିଡିଓ ତଦନ୍ତ କରିବା ପରେ 1 କୋଟି 37 ଲକ୍ଷ ଟଙ୍କା ହେରଫେର ଓ ଆତ୍ମସାତ ହୋଇଥିବା ନେଇ ଜାଣିବାକୁ ପାଇଥିଲେ।
SafeMusicList.com, royalty-free music for marketing and promotional videos.
ଏନେଇ ଗୋଳନ୍ଥରା ବିଡିଓ ବିଶ୍ୱଜିତ ରାୟ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ପୋଲିସ ପିଓ ଓ ସରପଞ୍ଚଙ୍କ ନାମରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା।
SafeMusicList.com, royalty-free music for marketing and promotional videos.
ଗତକାଲି ସନ୍ଧ୍ୟାରେ ପୋଲିସ ବ୍ଲକ ପରିସରରୁ ସମୀର ମିଶ୍ରଙ୍କୁ ଉଠାଇ ନେଇ ଥାନାରେ ଜେରା କରିଥିଲା। ରାତିରେ ବ୍ରହ୍ମପୁର ଏସ୍ପି ଡକ୍ଟର ସର୍ବଣା ବିବେକ ଏମ୍ ଥାନାରେ ପହଞ୍ଚି ପିଓ ସମୀରଙ୍କୁ ପଚରାଉଚୁରା କରିଥିଲେ। ଗତ ଏକ ବର୍ଷ ମଧ୍ୟରେ ଗ୍ରାମ ପଞ୍ଚାୟତ ପାଣ୍ଠି କ୍ୟାସବୁକ୍ରୁ 76,63,899 ଟଙ୍କା, ପଞ୍ଚଦଶ ଅର୍ଥ କମିଶନ କ୍ୟାସବୁକ୍ରୁ 40,84,537 ଟଙ୍କା, ସେହିଭଳି ଭାବରେ ପଞ୍ଚମ ରାଜ୍ୟ ଅର୍ଥ କମିଶନ କ୍ୟାସବୁକ୍ରୁ 19,94,235 ଟଙ୍କା ସେଲ୍ଫ ଚେକ୍ ମାଧ୍ୟମରେ ସରପଞ୍ଚ ଦସ୍ତଖତ କରି ତୁଳସ୍ଥିତ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ଟଙ୍କା ଉଠାଇଥିବା ପୋଲିସ ଜାଣିବାକୁ ପାଇଥିଲା।
SafeMusicList.com, royalty-free music for marketing and promotional videos. SafeMusicList.com, royalty-free music for marketing and promotional videos.
ରବିବାର କେଲୁଆପଲ୍ଲୀ କାର୍ଯ୍ୟାଳୟରୁ ଗୋଳନ୍ଥରା ଥାନା ଅଧିକାରୀ Vivekananda Swain, ତଦନ୍ତକାରୀ ଅଧିକାରୀ ସିଲୁ ଧଳ ଓ ପୋଲିସ କର୍ମଚାରୀ ଚଢ଼ାଉ କରି ତିନୋଟି କ୍ୟାସବୁକ୍, ଦୁଇଟି ବ୍ୟାଙ୍କ ଖାତା, ବ୍ୟାଙ୍କ ଷ୍ଟେଟମେଣ୍ଟ ଓ ଅନ୍ୟାନ୍ୟ କାଗଜପତ୍ର ଜବତ କରିଛି।
SafeMusicList.com, royalty-free music for marketing and promotional videos.
ରବିବାର ଅପରାହ୍ନରେ ସମୀରକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ନେଇ ପୋଲିସ ସୂଚନା ଦେଇଛି।
SafeMusicList.com, royalty-free music for marketing and promotional videos.
ଏନେଇ ପୋଲିସ ଅଧିକ ଖୋଳତାଡ଼ ଆରମ୍ଭ କରିଛି। ଏହି ଘଟଣାରେ ଆଉ କାହାର ସମ୍ପର୍କ ରହିଛି, ଦରକାର ପଡ଼ିଲେ ରିମାଣ୍ଡରେ ଅଣାଯିବ ବୋଲି ବ୍ରହ୍ମପୁର ଏସ୍ପି ଡାକ୍ତର ସର୍ବଣା ବିବେକ ଏମ୍ ସୂଚନା ଦେଇଛନ୍ତି।